ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଆଉ ଏପଟେ ଇସ୍କନ ପକ୍ଷରୁ ଢେଙ୍କାନାଳରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କୋଲକାତା ମାୟାପୁର ଯୋଡ଼ାବଳଦ ସଂଯୋଗ ରଥରେ ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ଓ ନିତାଇ ଗୌରାଙ୍ଗଙ୍କ ବିଗ୍ରହ ନେଇ ରଥ ଢେଙ୍କାନାଳରେ ଆସି ପହଞ୍ଚିଥିଲା। ଏହି ରଥ ସହ କିଛି ଇସ୍କନ ଭକ୍ତ ମଧ୍ୟ ପଦଯାତ୍ରା ମାଧ୍ୟମରେ ଢେଙ୍କାନାଳ ଇସ୍କନ ସେଣ୍ଟରରେ ଆସି ପହଞ୍ଚିଥିଲେ। ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଇଁ 3 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରଥମେ ସହରରେ ନଗର ସଂକୀର୍ତ୍ତନ କରାଯାଇଥିଲା, ଯେଉଁଥିରେ ଶତାଧିକ ମହିଳା ଓ ପୁରୁଷ କୃଷ୍ଣ ଭକ୍ତ ନାଚି ଗାଇ ଏହି ନଗର ସଂକୀର୍ତ୍ତନ କରିଛନ୍ତି। ଦିନକୁ ଗୋକୁଳାଷ୍ଟମୀ, ଶ୍ରୀ ଜୟନ୍ତୀ ଓ ଜନ୍ମାଷ୍ଟମୀ ଭାବରେ ମଧ୍ୟ ପାଳନ କରାଯାଇଥାଏ।
ମୁଁ ହେଲି, ମୋ ନାମ ହେଲା ସନ୍ତୋଷ କୁମାର ଦେବତା। ମୁଁ ଜୟଗୋପାଳ ମନ୍ଦିରର ପୂଜକ। ଦୀର୍ଘ ବାପା କରି ଆସୁଥିଲେ, ବାପାଙ୍କ ପରେ ମୁଁ ତାଙ୍କ ପୁତ୍ର ପୂଜା କରି ଆସୁଅଛି। ଏଇ ମନ୍ଦିର ତ ଆଜକୁ 200 ବର୍ଷର ମନ୍ଦିର, କିନ୍ତୁ ମୁଁ ଆଜିକି 25 ବର୍ଷ ହେଲା ପୂଜା କରି ଆସୁଅଛି। ଆଉ ଏଇ ମନ୍ଦିର ଆଜି ହେଲା ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୂର୍ବେ ଏଇ ଢେଙ୍କାନାଳ ଏ ବହୁତ ପୁରାତନ ମନ୍ଦିର ଯୋଗୁଁ ଏଠାରେ ବହୁତ ଆଡ଼ୁ ଟାଉନ ଯଥା ମଫସଲରୁ ବି ଆସନ୍ତି। ବହୁତ ଭକ୍ତମାନେ ବି ଏଠାରେ ଆସି ପୂଜାପାଠ କରି ସମସ୍ତଙ୍କର ଭକ୍ତ ମନସ୍କାମନା ପୂରଣ କରନ୍ତି ପ୍ରଭୁ ଜୟଗୋପାଳ। ଏଇ ପ୍ରଭୁଙ୍କର ନାମ ହେଲା ଜୟଗୋପାଳ। ରାଜା ଜୟ କରିଥିବାରୁ ତାଙ୍କ ନାଁ ହେବାରୁ ଜୟଗୋପାଳ ଜୀଉ ବିଜେ କରାଗଲା। ଏଥିରେ ଏଇ ମନ୍ଦିରର ନାମ ହେଲା ଜୟଗୋପାଳ ଜୀଉ। ଏଇଟା ଏମିତି ଚାଲିଛି ସବୁ ପୂଜା ପ୍ରବଣ, ବାହାରେ ପ୍ରସାଦ ସେବନ, ଭଜନ ସମାରୋହ ଏବଂ ଭକ୍ତମାନଙ୍କର ସମାଗମ ବହୁତ ଜୋରରେ ଲାଗିଛି। ଏବଂ ଏଠାରୁ ବହୁତ ଜୋରରେ ଲାଗିଥିବାରୁ ଆମେ ପୂଜାପାଠ କରି ବହୁତ ଆଡ଼ମ୍ବରେ କାଲି ନନ୍ଦ ଉତ୍ସବ ହେବ, ପୁଣି ପ୍ରସାଦ ବି ସେବନ ବି ଚାଲିବ। ଆପଣମାନଙ୍କର ଭକ୍ତମାନଙ୍କର ବହୁତ ଭିଡ଼ 2 ଦିନ ଧରି ଚାଲି ରହିବ। ବିଧାର ବୃତ୍ତି ହେଲା ପ୍ରଥମେ ସକାଳ ପ୍ରାତଃ 6ଟା ସମୟରେ ଠାକୁରଙ୍କର ମହାସ୍ନାନ, ଜଳରେ ସ୍ନାନ, ଗଙ୍ଗୋଦକ ସ୍ନାନ, ପଞ୍ଚାମୃତ ସ୍ନାନ, କ୍ଷୀର ସ୍ନାନ, ପବିତ୍ର ଶ୍ରୀଜଳରେ ସ୍ନାନ କରି ପ୍ରଭୁ ନୂତନ ବସ୍ତ୍ର ପିନ୍ଧା କରି ଏବଂ ପ୍ରଭୁଙ୍କର ପୂଜା କରାଯାଏ। ଆଉ 11 ବଜେ ଷୋଡ଼ଶ ଉପଚାର ପୂଜା, ଆଉ ଗୋଟାଏ 1 ବଜେ ପ୍ରସାଦ ସେବନ ବା ପ୍ରସାଦ ଲାଗି ହୁଏ। 1 ବଜେ 1:30 ପ୍ରସାଦ ସେବନ। ସନ୍ଧ୍ୟାରେ ପହଡ଼ ପଡ଼ି ସାରିଲା ପରେ ପୁଣି 4ଟାରେ ପହଡ଼ ଖୋଲାଯାଏ। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ସନ୍ଧ୍ୟାର ସନ୍ଧ୍ୟା ଆରତୀ ସମୟରେ ପୁଣି ଅବିକା ମାନେ ପୁରାଣ ପଢ଼ାଯିବ ନା ଭାଗବତର ଦଶମ ସ୍କନ୍ଧର ଠାରୁ ପଞ୍ଚମ ସ୍କନ୍ଧ ପର୍ଯ୍ୟନ୍ତ ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କ ଲୀଳା କଥା ଚରିତ ପଢ଼ାଯାଏ ଏବଂ ଏଠାରେ ଭକ୍ତମାନେ ସମସ୍ତେ ଶ୍ରବଣ କରନ୍ତି। ଆଉ ଶ୍ରବଣ କରି ସାରିଲା ପରେ ପୁଣି ପ୍ରସାଦ ସେବନ କରି ରାତି 12ଟାରେ ଯେ ଯାହା ଘରକୁ ଭକ୍ତମାନେ ସବୁ ଯାଆନ୍ତି। ଶ୍ରୀନାରାୟଣ ବାସୁଦେବ କୃପାବିଦେହ ମହିପାପ ସିନ୍ଧୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମାତା ରାଧାରାଣୀ ଏଠାରେ ବିଜେ କରିଛନ୍ତି। ଏଇ ମା ପ୍ରଭୁ ଜୟଗୋପାଳ ଶିଳାରେ ନବନିର୍ମିତ ଏବଂ ମାତା ରାଧାରାଣୀ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିରେ ଏଠାରେ ବିରାଜମାନ କରିଅଛନ୍ତି। ଦେଖନ୍ତୁ କି ସିଂହାସନ କି ପରିବେଷ୍ଟିତ ସୁସଜ୍ଜିତ ହୋଇ ପ୍ରଭୁ କି ସୁନ୍ଦର ଦେଖୁଛନ୍ତି। ଭକ୍ତମାନେ ଆଲୋକିତ ହୋଇ ଭକ୍ତମାନଙ୍କର ମନସ୍କାମନା ପୂରଣ କରି ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି।
ତ ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ମୋ ନାଁ ହେଉଛି ନେହା, ମୋ ଘର ଏଇଠି ଢେଙ୍କାନାଳ, ମାନେ ବାଜିଚୌକ ଯେଉଁଠିକି ଆପଣମାନେ ଆସିଛନ୍ତି। ତ ଆମର ଏଠି ବହୁତ ଭଲସେ ପୂଜା ହୁଏ। ତ ଫାଷ୍ଟଫୁଡ଼ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ବହୁତ ମୁଁ ଖୁସି, କାହିଁକିନା ଆଜି ମୁଁ ନିର୍ଜଳ ଉପାସ ବସ କରିକି ଓଷା କରିଛି। ଏବେ ଡ୍ୟୁଟିରୁ ଆସିଲି, ଦେନ୍ ଏବେ ମନ୍ଦିରକୁ ଯିବି, ପୂଜା କରିବି। ଦେଖୁଛନ୍ତି ତ କେତେ ଭିଡ଼ ହେଇଛି। ଆଉ ସବୁ ବର୍ଷ ବି ଆମର ଏଠି ବହୁତ ଧୁମଧାମରେ ହୁଏ, ଏ ବର୍ଷ ବି ସେମିତି ହେଇଛି। ଏତେ ଲୋକଙ୍କ ଏଠି ହେଇଗଲାଣି, ତଥାପି ଏବେ ଧୁମଧାମରେ ବହୁତ ମାନେ 10 ଇୟର୍ସ ହେଇଗଲାଣି। ଦେନ୍ ତା ପୂର୍ବରୁ ତ ଆମେ ଛୋଟ ଥିଲୁ ନା, ତ 10 ବର୍ଷ ହେଲା ବହୁତ ଭଲସେ ପୂଜା ପର୍ବ ଏବେ ଚାଲିଛି ଏଠି ଜନ୍ମାଷ୍ଟମୀ। ଆଉ ବହୁତ ଖୁସି ଲାଗୁଛି, କାହିଁକି ନା 12ଟାରେ ବି ଏଠି ପ୍ରସାଦ ଦିଆହେବ, ଦେନ୍ ଠାକୁରଙ୍କର ଯେମିତି ସେଲିବ୍ରେସନ୍ ହୁଏ ହେବ। ତ ଆପଣମାନଙ୍କୁ ବି ଇନଭାଇଟ୍, ଆପଣମାନେ ଆସିବେ, ରହିଲେ ଆମ ସହ ଖୁସି, ମାନେ ଖୁସି ଲାଗିବ ଆପଣମାନେ ରହିଲେ। ତ thank you, Radhe Radhe.
ମୋ ନାଁ ହେଉଛି ବାଜି ଚୌକ, ଢେଙ୍କାନାଳରୁ ଆସିଛି। ବାଜି ଚୌକ, ଢେଙ୍କାନାଳ। ହଁ, ମୁଁ କୃଷ୍ଣ ଠାକୁରଙ୍କୁ ବହୁତ ଭଲ ପାଏ, ତାଙ୍କ ପୂଜା ଅର୍ଚ୍ଚନା କରେ। ହଁ, ମୁଁ ବହୁତ ବର୍ଷ ହେଲା।
କଲିଣି, 10-12 ବର୍ଷ ହେଲା କଲିଣି। ହଁ, ଉପବାସ ଅଛି। ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ? ଭକ୍ତିରେ ଆମେ ପାଳନ କରୁ ଠାକୁରଙ୍କୁ ଭକ୍ତି ସହକାରେ।
ଶୁଭ ସନ୍ଧ୍ୟା। ମୋ ନାଁ ଶିଳ୍ପା। ଏଇ ଢ଼େଙ୍କାନାଳ ବାଜିଚୌକରେ ମୋ ଘର। ଆମ ଘର ପାଖରେ ମନ୍ଦିର ବହୁତ ବଢ଼ିଆ ହୁଏ। ଆମର ବଢ଼ିଆ ସେଲିବ୍ରେସନ୍ ହୁଏ। ଆମ ସାହି ଲୋକମାନେ ସବୁ, ବାହାର ଲୋକମାନେ ବହୁତ କୋଅପରେଟ୍ କରନ୍ତି ଏଇ ପୂଜା ହେବା ପାଇଁ। ଠାକୁରଙ୍କର ବହୁତ ବଢ଼ିଆ ହୁଏ। ଏମିତି ତ କେଉଁଠି ହୁଏ ବୋଲି ମୁଁ ବି ଜାଣିନି, କହୁନି ବଡ଼ କରିକି କି ଆମ ଘର ପାଖ ମନ୍ଦିର ବୋଲି, କିନ୍ତୁ ବହୁତ ବଢ଼ିଆ ହୁଏ। ଆମର ଭଜନ ସମାରୋହ ହୁଏ, ବହୁତ ଭଲ ହୁଏ। ଲୋକମାନେ, ବହୁତ ଲୋକ ଆସନ୍ତି, ବହୁତ ସାରା ମାନେ ପୂଜା ଅର୍ଚ୍ଚନା ହୁଏ। ସମସ୍ତେ ବହୁତ ଭଲ ଲାଗେ କରିବା ପାଇଁ। Thank you.
ଆପଣ ପରିଚୟ?
କ'ଣ?
ପରିଚୟ?
ମୀରାଶ୍ରୀ ବେହେରା।
କୋଉଠୁ ଆସୁଛନ୍ତି?
କାରିଗର ସାହି, ଢ଼େଙ୍କାନାଳ।
ଆଚ୍ଛା, କେମିତି କ'ଣ ପୂଜା କରୁଛନ୍ତି ନା ନାଇଁ?
ହଁ, ମୁଁ ତ ଏବେ ଆସିଲି, ଜଷ୍ଟ ପୂଜା କଲି, ଭଲରେ ଭଲ ଲାଗିଲା ଆଉ ଖୁସି ବି ଲାଗିଲା, ଆନନ୍ଦ ବି ଲାଗିଲା। ଏଇଟା ତ ଫାର୍ଷ୍ଟ ଟାଇମ୍ କରୁଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସକାଳୁ ଏ ପର୍ଯ୍ୟନ୍ତ ଉପବାସ ଅଛନ୍ତି?
ହଁ, ସକାଳୁ ତ ମୁଁ କିଛି ବି ଖାଇନି, ଏମିତି ଉପାସ ଅଛି। ପୂଜା ସରିଲା ପରେ ଖାଇବି ଆଉ।
ଧନ୍ୟବାଦ।
ନମସ୍କାର, ମୁଁ ରାଧିକା। ମୁଁ ଏଠି ରାଧାକୃଷ୍ଣଙ୍କ ମନ୍ଦିରକୁ ଆସିଥିଲି ପୂଜା କରିବାକୁ। ବହୁତ ଖୁସି ଲାଗିଲା।
ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଜନ୍ମାଷ୍ଟମୀ ପାଳନ କରାଯାଇଥାଏ। ଢେଙ୍କାନାଳରୁ ରାମନାଥ ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।